ପୁରୀ ଐତିହ୍ୟ ପ୍ରକଳ୍ପ ପରି ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ମଧ୍ୟ ବିରୋଧ କରାଯାଉଛି, ଯାହାକୁ ନେଇ ଶ୍ରୀଲିଙ୍ଗରାଜ ସେବାୟତମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ସାରା ଦେଶରେ ଏକ ପ୍ରମୁଖ ଶୈବପୀଠ। ବିଭିନ୍ନ ପୁରାଣରେ ଭୁବନେଶ୍ୱରକୁ ଦ୍ୱିତୀୟ କାଶୀ ଭାବେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ ପାଇଁ ପ୍ରତିଦିନ ସାରା ଦେଶରୁ ହଜାର ହଜାର ଭକ୍ତ ଏକାମ୍ର କ୍ଷେତ୍ରକୁ ଆସିଥାନ୍ତି। ମନ୍ଦିର ନଗରୀ ଭାବରେ ପ୍ରସିଦ୍ଧ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଅନେକ ପ୍ରାଚୀନ କୀର୍ତ୍ତିରାଜିରେ ସୁଶୋଭିତ। ଏକାଦଶ ଶତାବ୍ଦୀରେ କଳିଙ୍ଗ ଶୈଳୀରେ ନିର୍ମିତ ଶ୍ରୀଲିଙ୍ଗରାଜ ମନ୍ଦିର ଉତ୍କଳୀୟ ଶିଳ୍ପକଳାର ଅନ୍ୟତମ ଶ୍ରେଷ୍ଠ ନିଦର୍ଶନ ଏବଂ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ହଜାର ବର୍ଷର ପୁରୁଣା ଲିଙ୍ଗରାଜ ମନ୍ଦିର ଲକ୍ଷ ଲକ୍ଷ ଶିବ ଭକ୍ତମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ। ଏହାକୁ ସୁରକ୍ଷା ସହିତ ଭବିଷ୍ୟତ ପିଢ଼ି ପାଇଁ ଏହାର ଉପଯୁକ୍ତ ସଂରକ୍ଷଣ ନିମନ୍ତେ ରାଜ୍ୟ ସରକାର ଏକାମ୍ର କ୍ଷେତ୍ର ପ୍ରକଳ୍ପର ପରିକଳ୍ପନା କରିଛନ୍ତି। ଏହି ଗୌରବମୟୀ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଅଞ୍ଚଳରେ ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ସୁଦୃଶ୍ୟ ପ୍ରବେଶ ପଥ ସହ ବିନ୍ଦୁସାଗର ପୁନରୁଦ୍ଧାର ଯୋଜନାରେ ବିଭିନ୍ନ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, କେଦାରଗୌରୀ ଏବଂ ମୁକ୍ତେଶ୍ୱର ପରିସରରେ ବିକାଶ କରାଯିବ। ଏଥିସହିତ ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଉଛି। କିନ୍ତୁ ଲିଙ୍ଗରାଜ କ୍ଷେତ୍ରର ରୂପାନ୍ତରଣକୁ ବିରୋଧୀ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧ କରୁଛନ୍ତି। ବିଭିନ୍ନ ଆଇନର ଦ୍ବାହୀ ଦେଇ ପ୍ରକଳ୍ପରେ ପ୍ରତିବନ୍ଧକ ଲଗାଇବାକୁ ଚକ୍ରାନ୍ତ କରାଯାଉଛି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ଆଜି ଯେଉଁ ହାତକୁ ନେଇଛନ୍ତି ଲିଙ୍ଗରାଜ ଚାରିପାଖର ଚତୁଃପାର୍ଶ୍ୱରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଏହା ଗୋଟେ ସ୍ୱାଗତଯୋଗ୍ୟ। କିନ୍ତୁ ଏଥିରେ ଆମେ ବିରୋଧ କରିବାଟା ଠିକ୍ ନୁହେଁ। କାରଣ ଦେଖନ୍ତୁ, ୟା ଦ୍ୱାରା ହେବେ ସେବାୟତଙ୍କର କିଛି ଲାଭବାନ ଯଦିଓ ନ ହେବେ, ଯାତ୍ରୀପତ୍ର ଏଠିକି ଆସିବେ, ଦୋକାନ ବଜାର କିଛି ଗଢ଼ି ଉଠିବ, ପର୍ଯ୍ୟଟନଙ୍କ ସୁବିଧା ସବୁ କରାଯାଉଛି। ତାକୁ ଆମେ ବିରୋଧ କରିବାଟା ଠିକ୍ ନୁହେଁ। ଯଦିଓ କିଏ ବିରୋଧ କରୁଛି, ତାକୁ ଆମେ ଦୃଢ଼ ପ୍ରତିରୋଧ କରିବା।
ଆଗରୁ ଲିଙ୍ଗରାଜ ମନ୍ଦିର ଗୋଟେ ଗାଁ ଭିତରେ ଥିଲା ଭଳିଆ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପ୍ରକଳ୍ପ, ଖାଲି ଲିଙ୍ଗରାଜ ମନ୍ଦିର ନୁହଁ, ସାରା ଓଡ଼ିଶା ଭିତରେ ଯେତେ ମନ୍ଦିର ଅଛି ତାର ଉନ୍ନତିମୂଳକ କାର୍ଯ୍ୟ ନିଜ ହାତକୁ ନେଇଛନ୍ତି ରାଜ୍ୟ ସରକାର। ତେଣୁ ଏ ଉନ୍ନତିମୂଳକ କାର୍ଯ୍ୟରେ କେହି ବାଧା ଦେବାଟା ବା ବାଧା ସୃଷ୍ଟି କରିବାଟା ଉଚିତ ନୁହେଁ। ଓଡ଼ିଶାରେ ସିନା ବିଜେଡ଼ି ସରକାର ଅଛି ବୋଲି ୟାକୁ କିଛି ରାଜନୀତି ଦଳ ବିରୋଧ କରୁଛନ୍ତି। ଆଜି କାଶୀ ବିଶ୍ୱନାଥ ମନ୍ଦିରରେ ଡେଭଲପମେଣ୍ଟ ହେଲା, ସେଠି ଦୁନିଆ ଘର ଦ୍ୱାର ସବୁ ଥିଲା, ସେଠି ଭଙ୍ଗା ହେଇପାରିଲା, ସେଠି କିଛି ଆଇନ ନଥିଲା। ତ ଆଜି ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଉନ୍ନତିମୂଳକ କାର୍ଯ୍ୟରେ ଆଇନ କେଉଁଠୁ ଆଜି ଆସି ବାଧକ ସାଜୁଛି? ତେଣୁକରି ଏଇଟା ହେଉଛି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଏ ପ୍ରକଳ୍ପକୁ କେମିତି ବନ୍ଦ କରିବା ପାଇଁକି ଏଇଟା ଗୋଟେ ପୁରା ଯୋଜନା ଭାବେ ଯୋଜନାମୂଳକ କାର୍ଯ୍ୟ ଚାଲିଛି। ଯାତ୍ରୀମାନଙ୍କ ସୁବିଧା ପାଇଁକି ଏଇଟା ସବୁ କାର୍ଯ୍ୟ କରାଯାଉଛି, ଯଥାକି ଆପଣଙ୍କର ପାର୍କିଂ ପ୍ଲେସ୍ ହେଉଛି, ଲୋକମାନେ କେମିତି ରହିବେ ତାର ବ୍ୟବସ୍ଥା କରାଯାଉଛି, ଶୌଚାଳୟ କରାଯାଉଛି। ତ ଏଗୁଡ଼ାକ ଯଦି ନ କରାଯିବ ତ ପର୍ଯ୍ୟଟକ ଆସିବେ କେମିତି?
ବିରୋଧ କରିବାଟା ଉଚିତ ନୁହେଁ, କାରଣ ଏଇଟା ଯାହା ହେଉଛି ସବୁ ଯାତ୍ରୀଙ୍କ ସୁବିଧା ପାଇଁ ହେଉଛି। ତାପରେ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କର ପାଇଁ ଶୌଚାଳୟ ତିଆରି ହେବ, ତାଙ୍କ ପାଇଁ ସୁବିଧା, ଯିବା ଆସିବା ଗମନାଗମନ ସୁବିଧା ହେବ, ଯାତ୍ରୀଙ୍କ ସଂଖ୍ୟା ବଢ଼ିବ, ଆମର ସେବକ ଭାଇମାନେ ମଧ୍ୟ ଉପକୃତ ହେବେ, ସବୁ ସର୍ବସାଧାରଣ ମଧ୍ୟ ସୁବିଧାରେ ମଧ୍ୟ ଦର୍ଶନ କରିପାରିବେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଏବଂ ସବୁଆଡ଼ୁ ସୁବିଧାକୁ ବିରୋଧ କରିବା ଆଦୌ ଉଚିତ ନୁହେଁ। ଯିଏ ରାଜନୀତି କରୁଛନ୍ତି ତାଙ୍କୁ ଆମର ଅନୁରୋଧ ଯେ ସେମାନେ ରାଜନୀତି ୟା ଭିତରେ ନ ପୁରାନ୍ତୁ, ଯେମିତି ସମସ୍ତଙ୍କର ସୁବିଧା ହେଉ, ପ୍ରକଳ୍ପର ଡେଭଲପମେଣ୍ଟ ହେଉ।
ଆଜି ଓଲ୍ଡ ଟାଉନରେ ରାସ୍ତା ନଥିଲା, ଘାଟ ନଥିଲା, ପାର୍କିଂ ନଥିଲା, ଯାତ୍ରୀମାନେ ବହୁତ ସମ୍ମୁଖୀନ ହେଉଥିଲେ। ଏଇ ଯେଉଁ ବ୍ୟବସ୍ଥା ଏକାମ୍ର ଯୋଜନା ପ୍ରକଳ୍ପ ହେଉଛି, ବହୁତ ଲୋକ ଉପକୃତ ହେବେ, ସେବାୟତ ଉପକୃତ ହେବେ, ଦୋକାନ ବଜାର ଉପକୃତ ହେବେ, ସମସ୍ତେ ଉପକୃତ ହେବେ। ସେଥିପାଇଁ କିଛି ବିରୋଧୀ ଲୋକ ବିରୋଧ କରୁଛନ୍ତି, ଯେମିତି ପୁରୀରେ ବିରୋଧ କରୁଛନ୍ତି ସେ ପ୍ରିୟଦର୍ଶିନୀ ପଟ୍ଟନାୟକ, ସିଏ ବି ଆଜ୍ଞା ମୁଁ କଂଗ୍ରେସ ଦଳରେ ଥିଲି, ମୁଁ ଯୁବ କଂଗ୍ରେସ ଜେନେରାଲ ସେକ୍ରେଟାରୀ ଥିଲି, ସିଏ ସେତେବେଳେ ପୁରୀ ଜିଲ୍ଲାର ଆବାହକ ଥିଲା। ତାର ପ୍ରକୃତି ହେଉଛି ବିରୋଧ କରିବା, ଏଠି ବିରୋଧ କରିବା, ସେଠି ବିରୋଧ, ତାର କିଛି ଫରକ ନାହିଁ। ତାର କିଛି ପଇସା ପତ୍ର କିଏ ଦେଇଦେଉଥିବ, କ'ଣ କରୁଥିବ, କି ଲୋକଙ୍କୁ ଲଗାଉଥିବ, ତା ପ୍ରକୃତି ହେଉଛି ବିରୋଧ କରିବା। ସିଏ ଗୋଟେ ଖଳନାୟକ ଲୋକ। ଯେଉଁ ଲୋକ ନବୀନ ପଟ୍ଟନାୟକର ତୁଠ କରୁଛି, ବ୍ରାହ୍ମଣ ଭୋଜନ ଦେଉଛି, ସିଏ ବୋଧେ ତାଙ୍କର ଜାତି କୁଟୁମ୍ବରେ କେବେ ଦେଇନଥିବେ। ସେ ଲୋକ ବହୁତ ଅଭଦ୍ର ଲୋକ, ପୁରୀ ସହରକୁ ବିଭ୍ରାନ୍ତ କରୁଛି। କୌଣସି ଲୋକ ୟା ଦେହରେ ଭୁଲ କହୁନାହାନ୍ତି, ସମସ୍ତେ ଇଚ୍ଛା କରୁଛନ୍ତି ନାଇଁ ସେ ପ୍ରକଳ୍ପ ହଉ।
ମୁଖ୍ୟମନ୍ତ୍ରୀ ଯେଉଁ ଏକାମ୍ର ପ୍ରୋଜେକ୍ଟଟିକି ହାତକୁ ନେଇଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଉନ୍ନତିକରଣ ପାରିପାର୍ଶ୍ୱିକ ପାଇଁ, ଆମେ କାହିଁ ଏଠି ସେବାୟତ ହିସାବରେ ଦେଖୁଛୁ କେଉଁ ଲୋକ ଏଠି ବିରୋଧ କରୁ, ପବ୍ଲିକ କେହି ବିରୋଧ କରୁନାହାନ୍ତି। ଆଉ ଯିଏ ବିରୋଧ କରୁଛନ୍ତି ତାଙ୍କର ବିଶେଷ କରି ଏ ଅଞ୍ଚଳ ପ୍ରତି କିଛି ଅବଦାନ ନଥିଲା, କିଛି ଜାଣିନାହାନ୍ତି ଏ ବିଷୟରେ। ଯଦି ପ୍ରକୃତରେ ପ୍ରୋଜେକ୍ଟ ସରିବ, ମାନେ ଭୁବନେଶ୍ୱରର ଏବଂ ଓଡ଼ିଶାର ରାଜଧାନୀ ଖାଲି ଯେ ରାଜଧାନୀକି ନେଇ ହେବନି, ଏଇ ଲିଙ୍ଗରାଜଙ୍କ ପ୍ରୋଜେକ୍ଟକୁ ନେଇକି ହେବ। ଆଉ ଲୋକ ଆସିବେ ଏଇଗୁଡ଼ିକ ଦେଖିବାକୁ ଯେ ଲିଙ୍ଗରାଜ ପ୍ରୋଜେକ୍ଟ କ'ଣ ହେଇଛି, ଏତେ ସୁନ୍ଦର ଭାବେ ହେଇଛି, ଆମେ ତାକୁ ଦେଖିଛୁ।
ତେଣୁକରି ମୋର ଅନୁରୋଧ, ଯେଉଁମାନେ ବିରୋଧ ବି ମନ ଭିତରେ କରୁଛନ୍ତି, କାହିଁକି କରୁଛନ୍ତି ଆସି ଆଲୋଚନା କରନ୍ତୁ। ଆମର ଲିଙ୍ଗରାଜ ମାର୍କେଟ ତିଆରି ହେଲା, ମାନ୍ୟବର ବିଧାୟକ ଆମର ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀ, ତାଙ୍କର ଅବଦାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଦାନ, ମାନେ ଗୁହ ପଡ଼ିଆ ଭିତରେ ବୁଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରୋଜେକ୍ଟ ତିଆରି କରିଛନ୍ତି ମନ୍ତ୍ରୀଙ୍କ ସହିତ। ଆପଣମାନେ ଦେଖିଥିବେ, ଆଶ୍ଚର୍ଯ୍ୟ କଥା, ଯଦି କିଏ ପ୍ରକୃତରେ ସେବାୟତ କି ଜଣେ ଯାତ୍ରୀ କି କିଏ ଦେଖିଥିବ ସେ ଅଞ୍ଚଳ, ଆଜି ସେ କହିବ ସେ ଅଞ୍ଚଳ କ'ଣ ଥିଲା, ସେ ଅଞ୍ଚଳରେ ଲୋକ ପଶି ପାରୁନଥିଲେ। ଆଜି ଦେଖନ୍ତୁ ଶହ ଶହ ଲୋକ, ଆଜି ପୁରୁଣା ଭୁବନେଶ୍ୱର ଲୋକ ସମସ୍ତେ ଆଜି ଉପକୃତ ସେ ରାସ୍ତାରେ।
ବିରୋଧ ଯେଉଁମାନେ କହୁଛନ୍ତି ଭଲ ଲୋକ ନୁହେଁ, ତାଙ୍କର ପ୍ରକୃତ ଯେଉଁ ମସ୍ତିଷ୍କ ଖରାପ ଖରାପ। ତମେ ତ ଗୋଟେ ଭଲ କାମ କରିନ, ଆଜି ତ ଗାଣ୍ଡିରେ ମାଟି ପକେଇନ, କେବେ ବି କିଛି କରିନ, ବିରୋଧ କାହିଁ କରିବ? ତମେ ନିଜେ କରିକି ଦେଖା ହେଲେ ପାଞ୍ଚ ଜଣଙ୍କର ସେବା କର, ପାଞ୍ଚ ଜଣ ଭଲରେ ଯାଆନ୍ତୁ, ସେଇଟା କରା। ବିରୋଧ କଲେ କିଛି ଲାଭ ନାହିଁ, ସେ ତାଙ୍କର କହିକି ଥକିଯିବେ। ସରକାର ଯେମିତି କାମ କରିବା କଥା କରିବେ, ତ କିଏ ମନା କରିବେନି।